SMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ସେଇ ହରଣର ଯେଉଁ ବାକି ଥିଲା, ଆମେ ଯେଉଁ କରିବାର ଥିଲା ସେଇଟା କରିବା 2 ନମ୍ବରର। ତ ଦେଖ, ଭି ବି ଟୁରେ ଅଛି 2x cube minus x square plus x plus 1, ତାକୁ ହରଣ କରିବା ଆମେ 2x plus 1 ଦ୍ୱାରା। ତ ଚାଲ ତାହେଲେ ଆମେ ହରଣଟିକୁ ଷ୍ଟାର୍ଟ କରିବା। ତ ଏଠି 2x cube minus ହେଲା ଏକ୍ସ ସ୍କୋୟାର ପ୍ଲସ୍ ହେଲା ଏକ୍ସ ପ୍ଲସ୍ ହେଉଛି 1, ୟାକୁ ଆମେ ହରଣ କରିବା ଆମର 2x plus 1 ଦ୍ୱାରା। ତ ଦେଖ, ଏଠି ଆମର 2x ଅଛି, ତ 2x cube ଦରକାର। ତ 2 ଅଛି ମାନେ ଆମେ ସଂଖ୍ୟା ପକାଇବା ନାହିଁ, ଅଲରେଡ଼ି x ସହିତ x square ଗୁଣନ ହେଲେ x cube ଆସିବ, ତାହେଲେ x square ହିଁ ପ୍ରଥମେ ପଡ଼ିବ। ତାହେଲେ ବର୍ତ୍ତମାନ ଆମେ x square ପକାଇଲେ ଆମର 2x cube ଆସିଯିବ। ତେଣୁ ବର୍ତ୍ତମାନ x ସ୍କୋୟାରଟାକୁ ଆମେ ଏଠି ବଣ୍ଟନ ନିୟମରେ ଗୁଣନ କଲେ କ'ଣ ହେବ? X square into 2x ହେବ କେତେ ନା 2x cube। ସେମିତି ପ୍ଲସ୍ 1 ସାଙ୍ଗରେ ଏକ୍ସ ସ୍କୋୟାରଟା ଗୁଣନ ହେଲେ ପ୍ଲସ୍ ହେବ ଏକ୍ସ ସ୍କୋୟାର। ତ ବର୍ତ୍ତମାନ ଏକୁ ବିୟୋଗ କଲେ କ'ଣ ଆସିବ? ଚିହ୍ନ ଗୁଡ଼ାକ ବଦଳିଯିବ। ଇଏ ପ୍ଲସ୍ଟା ମାଇନସ୍ ହେଲା, ଇଏ ବି ପ୍ଲସ୍ଟା ମାଇନସ୍ ହେବ। ତ ଏଇଟା ଏକ୍ସ କ୍ୟୁବ୍ ଗୁଡ଼ାକ ଅଲରେଡ଼ି କଟିଗଲା। ତ ସେଇଭଳି ବର୍ତ୍ତମାନ ଦେଖିବା, ଏଠି minus x square minus x square ଆସିବ 2x square plus ହେଲା ଏକ୍ସ ପ୍ଲସ୍ ହେଉଛି 1। ତ ଆମର ଏଠି ମାଇନସ୍ ଆସିବା ଦରକାର, ମାଇନସ୍ 2x square ଆସିବା ଦରକାର। ତ 2x ଅଛି ମାନେ ଗୋଟେ ମାଇନସ୍ ଏକ୍ସ ଗୁଣନ କଲେ ପ୍ଲସ୍ ଇଣ୍ଟୁ ମାଇନସ୍ରେ ମାଇନସ୍ ଆସିବ ଏବଂ 2x into x ଆସିବ 2x square, ଏଇଟା ଆସିଲା। ସେମିତି ମାଇନସ୍ ଏକ୍ସ ପ୍ଲସ୍ 1 ସାଙ୍ଗରେ ଗୁଣନ ହେଲେ ମାଇନସ୍ ହେଲା ଏକ୍ସ। ତ ବର୍ତ୍ତମାନ ଏଟାକୁ ବିୟୋଗ କଲେ କ'ଣ ଆସିବ? ଇଏ ମାଇନସ୍ଟା ପ୍ଲସ୍ ହେବ, ଇଏ ମାଇନସ୍ଟା ପ୍ଲସ୍ ହେବ। ତ ବର୍ତ୍ତମାନ ଏଇଟା କ୍ୟାନସେଲ୍ ହେବ, already minus 2x square plus 2x square। ବର୍ତ୍ତମାନ ଦେଖିବା, ଏଠି ଏକ୍ସ ପ୍ଲସ୍ ଏକ୍ସ ହେଲା 2x plus ହେଉଛି 1। ତ 2x plus 1 ଆମର ଅଛି ଏଠି, ତେଣୁ 2x plus 1 ଏଠି ପ୍ଲସ୍ 1 ଦ୍ୱାରା ଗୁଣନ କଲେ 2x plus 1 ହିଁ ରହିବ। ତେଣୁ ପ୍ଲସ୍ 1 ଇଣ୍ଟୁ 2x ଆସିବ 2x। ସେମିତି ପ୍ଲସ୍ 1ଟା ସହିତ ପ୍ଲସ୍ 1 ଗୁଣନ ହେଲେ ପ୍ଲସ୍ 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 ହେବ, 1 1 ହେଲା 1। ତ ବର୍ତ୍ତମାନ ଦେଖ, ଇଏ ପ୍ଲସ୍ଟା ମାଇନସ୍, ଇଏ ପ୍ଲସ୍ଟା ମାଇନସ୍। ତ ବର୍ତ୍ତମାନ ଏଠି 2x positive, negative 2x, ତ plus minus 2x 2x cancel। ସେମିତି plus 1 minus 1 cancel। ତେଣୁ ଏଟାକୁ ଆମେ କାଟିଦେଲେ ବାସ୍ ହେଲା 0। ତ ଅତଏବ ଆମେ ଲେଖିପାରିବା 2x cube minus x square plus ହେଲା ଏକ୍ସ ପ୍ଲସ୍ ହେଉଛି 1, ୟାକୁ ଯଦି ଆମେ ହରଣ କରିବା 2x plus 1 ଦ୍ୱାରା, ତାହେଲେ ଆମର ଭାଗଫଳ ଆସୁଛି କେତେ ନା ଆସୁଛି ସମାନ ହେଉଛି ଏକ୍ସ ସ୍କୋୟାର ମାଇନସ୍ ହେଉଛି ଏକ୍ସ ପ୍ଲସ୍ ହେଉଛି 1। ଏଇଟା ଆସିଲା ଆନ୍ସର୍। ତ ସେହିପରି ବର୍ତ୍ତମାନ ଭି ବି ଥ୍ରୀକୁ ଯିବା। ତ ଆମର x cube minus 4x square plus x plus 6, ତାକୁ ହରଣ କରିବା ମାଇନସ୍ ଏକ୍ସ ମାଇନସ୍ 1 ଦ୍ୱାରା। ତ ଏଠି ଏକ୍ସ କ୍ୟୁବ୍ ମାଇନସ୍ ହେଉଛି 4x square plus ହେଉଛି ଏକ୍ସ ପ୍ଲସ୍ ହେଉଛି 6, ୟାକୁ ହରଣ କରିବା ଆମର ମାଇନସ୍ ଏକ୍ସ ମାଇନସ୍ 1 ଦ୍ୱାରା। ତ ୟା ଦ୍ୱାରା ହରଣ କଲେ ଦେଖିବା ଆମେ, ଏଇଟାକୁ ଆମର ପ୍ଲସ୍ ଦରକାର ଏକ୍ସ କ୍ୟୁବ୍, ତ ମାଇନସ୍ ସାଙ୍ଗରେ ମାଇନସ୍ ଗୁଣନ କଲେ ଆମର ପ୍ଲସ୍ ଆସିବ। ତେଣୁ ଏକ୍ସ ସହିତ ଏକ୍ସ ସ୍କୋୟାର ଗୁଣନ ହେଲେ ଯାଇକି ଏକ୍ସ କ୍ୟୁବ୍ ଆସିବ। ତାହେଲେ ଆମେ ଏକ୍ସ ସ୍କୋୟାର ପକେଇଲେ, ତେଣୁ ବର୍ତ୍ତମାନ ଏକ୍ସ ସ୍କୋୟାରଟା ୟା ସହିତ ଗୁଣନ ହେବ। ତେଣୁ ବଣ୍ଟନ ନିୟମରେ ଗୁଣନ ହେଲେ minus x square into minus x, ତ ମାଇନସ୍ ମାଇନସ୍ ହେଲା plus, x square into x ହେଲା ଏକ୍ସ କ୍ୟୁବ୍। ସେମିତି ମାଇନସ୍ 1 ସାଙ୍ଗରେ ମାଇନସ୍ ଏକ୍ସ ସ୍କୋୟାରଟା ଗୁଣନ ହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେବ ଏକ୍ସ ସ୍କୋୟାର। ତ ବର୍ତ୍ତମାନ ଏଟାକୁ ବିୟୋଗ କଲେ କ'ଣ ହେବ? ଚିହ୍ନ ବଦଳିବ। ତ ଇଏ ପ୍ଲସ୍ଟା ମାଇନସ୍, ଇଏ ବି ପ୍ଲସ୍ଟା ମାଇନସ୍, ତ ଇଏ ହେଲା କ୍ୟାନସେଲ୍ ହେଲା। ତ ବର୍ତ୍ତମାନ ଦେଖ, minus 4x square minus x square ହେଲେ ମାଇନସ୍ 5x square plus ହେଲା ଏକ୍ସ ପ୍ଲସ୍ ହେଲା 6। ତ ବର୍ତ୍ତମାନ ଆମେ 5x square minus ପାଇଁ ଏଠି ମାଇନସ୍ ଅଛି, ତ ମାଇନସ୍ ସାଙ୍ଗରେ ଯଦି ପ୍ଲସ୍ଟା ଆମେ ଗୁଣନ କରିବା ତେବେ ଯାଇକି ମାଇନସ୍ ଆସିବ। ତ ଏକ୍ସ ସାଙ୍ଗରେ 5x ଗୁଣନ ହେଲେ ଆମର କ'ଣ ଆସିବ ନା 5x into x ହେଲେ 5x square minus ଆସିବ। ସେମିତି ପ୍ଲସ୍ 5x into ହେଲା ମାଇନସ୍ 1 ହେଲେ ମାଇନସ୍ ହେବ 5x। ତ ବର୍ତ୍ତମାନ ଏଟାକୁ ବିୟୋଗ କଲେ ଚିହ୍ନ ଗୁଡ଼ାକ ବଦଳିଯିବ। ତ ଏଇଟା ହେଲା କ୍ୟାନସେଲ୍ ହେଇଗଲା, minus 5x square plus 5x square। ତ ସେମିତି ଏଟା ଏକ୍ସ ପ୍ଲସ୍ 5x, ତ ବର୍ତ୍ତମାନ ହେବ ଏଟା 6x plus ହେଉଛି 6। ତ ବର୍ତ୍ତମାନ ଆମେ ଦେଖ, ଏଟା ପଜିଟିଭ ଆଣିବା ପାଇଁ ହେଲେ ମାଇନସ୍ ଏକ୍ସ ଅଛି, ତ ମାଇନସ୍ ସାଙ୍ଗରେ ମାଇନସ୍ ଗୁଣନ ହେଲେ ଯାଇକି ପଜିଟିଭ ଆସିବ। ତ 6x ଦରକାର। ତ x ସାଙ୍ଗରେ ଆମେ 6 ଯଦି ଗୁଣନ କରିବା 6x ଆସିବ। ତାମାନେ ମାଇନସ୍ 6 ପକେଇଲେ minus 6 into minus x ହେଲା minus, sorry, plus 6x, minus 6 into minus x ହେଲା ପ୍ଲସ୍ 6x। ସେମିତି ମାଇନସ୍ 6 ଇଣ୍ଟୁ ମାଇନସ୍ 1 ହେଲେ ପ୍ଲସ୍ 6। ତ ଦେଖ, ଏଟା ବିୟୋଗ କଲେ ଇଏ ପ୍ଲସ୍ଟା ମାଇନସ୍ ହେଲା, ଇଏ ପ୍ଲସ୍ଟା ମାଇନସ୍ ହେଲା। ତେଣୁ 6x positive ମାଇନସ୍ ହେଉଛି 6x, ଇଏ କ୍ୟାନସେଲ୍। ସେମିତି plus 6 minus 6 cancel। ତ ଏଇଟା ଟୋଟାଲଟା କଟିଗଲା, ଭାଗଶେଷ 0 ଆସିଲା। ତେଣୁ ଆମେ ଲେଖିପାରିବା କ'ଣ ନା ଆମେ ଲେଖିବା x cube minus ହେଉଛି 4x square plus ହେଉଛି x plus ହେଉଛି 6, ତାକୁ ହରଣ କଲେ ଆମର ମାଇନସ୍ x minus 1 ଦ୍ୱାରା ଭାଗଫଳ କେତେ ଆସୁଛି ଦେଖ, ମାଇନସ୍ x square plus ହେଲା 5x minus ହେଲା 6, ଏ ଆସିଲା ଆନ୍ସର। ତ ଏଠି ଭି ବିଟ୍ 3 ଶେଷ ହେଲା। ତ ବର୍ତ୍ତମାନ ଦେଖିବା IX କୁ ଦେଖିବା, x cube minus 4x square plus x plus 6 କୁ ଆମେ ହରଣ କରିବା x minus 3 ଦ୍ୱାରା। ତ ଚାଲ ତାହେଲେ ଆମେ x minus 3 ଦ୍ୱାରା ହରଣ କରିବା x cube minus ହେଉଛି 4x square plus ହେଉଛି x plus ହେଉଛି 6 କୁ ହରଣ କରିବା। ତ ବର୍ତ୍ତମାନ ଦେଖିବା x cube ଦରକାର, ତ ଆମେ ଏଠି ପ୍ରଥମ ପଦଟି ଆମର x ଅଛି, ତ x square ଯଦି ପକେଇବା ତାହେଲେ ପ୍ଲସ୍ ପ୍ଲସ୍ରେ ପ୍ଲସ୍ ଆସିବ ଏବଂ x square into x ହେଲା x cube। ସେମିତି ମାଇନସ୍ 3 ଇଣ୍ଟୁ x square ହେଲେ ମାଇନସ୍ 3 x square। ତ ବର୍ତ୍ତମାନ ଆକୁ ବିୟୋଗ କଲେ କ'ଣ ହେବ? ଚିହ୍ନ ବଦଳିଯିବ, ଇଏ ପ୍ଲସ୍ଟା ମାଇନସ୍, ଏ ମାଇନସ୍ଟା ପ୍ଲସ୍, ତ ଇଏ ହେଲା କ୍ୟାନସେଲ୍ ହେଇଗଲା, x cube x cube plus ମାଇନସ୍ରେ। ସେମିତି ମାଇନସ୍ 4 x square plus ହେଉଛି 3 x square, ତ ଆସିବ ଏଠି ମାଇନସ୍ x square plus ହେଉଛି x plus ହେଉଛି 6। ତ ବର୍ତ୍ତମାନ ଆମେ ମାଇନସ୍ x square କରିବା ପାଇଁ ଏଠି ପ୍ଲସ୍ଟା ସାଙ୍ଗରେ ଯଦି ମାଇନସ୍ ଗୋଟେ ଗୁଣନ କରାଯାଏ ତାହେଲେ ଯାଇକି ମାଇନସ୍ ଆସିବ, ତ x ସାଙ୍ଗରେ x ଗୁଣନ କଲେ x square, ତେଣୁ ମାଇନସ୍ x ଟା ବର୍ତ୍ତମାନ ୟା ସହିତ ବଣ୍ଟନ ନିୟମରେ ଗୁଣନ ହେବ। ତ ମାଇନସ୍ x into x ହେଲେ ମାଇନସ୍ x square, ସେମିତି ମାଇନସ୍ 3 ଇଣ୍ଟୁ ମାଇନସ୍ x ହେଲେ ପ୍ଲସ୍ ହେଲା 3x। ତ ବର୍ତ୍ତମାନ ୟାକୁ ମାଇନସ୍ କଲେ ଅଲରେଡ଼ି ଚିହ୍ନ ବଦଳିଯିବ, ମାଇନସଟା ପ୍ଲସ୍ ହେଲା, ପ୍ଲସଟା ମାଇନସ୍ ହେଲା, ତ ଇଏ କ୍ୟାନସେଲ୍ ହେଲା। ତ ବର୍ତ୍ତମାନ ଦେଖିବା x positive negative ହେଲା 3x, ତ x ରୁ 3x ବିୟୋଗ ହେଲେ ମାଇନସ୍ ହେବ 2x plus ହେଉଛି 6। ତ ବର୍ତ୍ତମାନ ମାଇନସ୍ 2x କରିବା ପାଇଁ ହେଲେ ପ୍ଲସ୍ ସାଙ୍ଗରେ ମାଇନସ୍ ଗୁଣନ ହେବା ଦରକାର, ତେଣୁ ଗୋଟେ 2 ଯଦି ଗୁଣନ କରିବା ମାଇନସ୍ 2, ତାହେଲେ ମାଇନସ୍ 2 ଇଣ୍ଟୁ x ହେଲେ ମାଇନସ୍ 2x, ସେମିତି ମାଇନସ୍ 2 ଇଣ୍ଟୁ ମାଇନସ୍ 3 ହେଲେ ପ୍ଲସ୍ ହେଲା 6। ତ ବର୍ତ୍ତମାନ ଆମେ ୟାକୁ ବିୟୋଗ କଲେ ଚିହ୍ନ ବଦଳିବ, ମାଇନସଟା ପ୍ଲସ୍ ହେଲା, ପ୍ଲସଟା ମାଇନସ୍ ହେଲା। ତ ଦେଖ minus 2x plus 2x cancel, plus 6 minus 6 cancel, ତ ଏଇଟା କ୍ୟାନସେଲ୍ ହେଇକି 0 ଆସିଲା ଭାଗଶେଷ। ତ ବର୍ତ୍ତମାନ ଆମେ ଲେଖିପାରିବା x cube minus ହେଉଛି 4x square plus ହେଉଛି x plus ହେଉଛି x plus ହେଉଛି 6, ୟାକୁ ଯଦି ଆମେ ହରଣ କରିବା x minus 3 ଦ୍ୱାରା ସମାନ ଭାଗଫଳ କେତେ ଆସୁଛି ଦେଖ, ଆମର ଆସୁଛି x square minus ହେଉଛି x minus ହେଉଛି 2, ଏଇଟା ଆସିଲା ଆନ୍ସର। ତ ସେଇଭଳି x କୁ ଯିବା, 5x square minus 4 plus 6x cube କୁ ହରଣ କରିବା ମାଇନସ୍ 2 ପ୍ଲସ୍ 3x ଦ୍ୱାରା। ତ ଦେଖ ଏଠି ଘାତାଙ୍କ ଅନୁସାରେ ସଜେଇବା ପାଇଁ ପଡ଼ିବ, ଏଗୁଡ଼ାକ ଅଲରେଡ଼ି ସଜେଇକି ଥିଲା। ତ ଏଠି ଦେଖ ସର୍ବୋଚ୍ଚ ଘାତ ହେଉଛି କ୍ୟୁବ୍, ତାହେଲେ ଆମେ ସଜେଇକି ଏଟା କରିବା 6x cube କୁ ପ୍ରଥମେ ଲେଖିବା, ତାପରେ ହେଲା ପ୍ଲସ୍ ହେଲା 5x square, ତ x ଏଠି ମାନେ 1 ଘାତ ନାହିଁ, ତ 1 ଘାତ ପାଇଁ ଟିକେ ସ୍ପେସ୍ ଛାଡ଼ିଦେବା, ତାପରେ ହେଉଛି ମାଇନସ୍ 4, ୟାକୁ ଆମେ ହରଣ କରିବା ଆମର କ'ଣ ନା ୟାକୁ ମଧ୍ୟ ସଜେଇଦେବା, ମାଇନସ୍ 2 ପ୍ଲସ୍ 3x କୁ ଆମେ 3x minus 2 ଲେଖିପାରିବା। ତ ୟାକୁ ସଜେଇଲି, ପ୍ରଥମେ ୟାକୁ ଲେଖିଲି, ତାପରେ ଏଟା ଲେଖିଲି, ତାପରେ ଏଟା ଲେଖିଲି। ଏଠି ସଜେଇଲେ କ'ଣ ଆସିବ ଦେଖ, ପ୍ରଥମେ ମାଇନସ୍ 3 ପ୍ଲସ୍ 3 ଏକ୍ସଟା ଆସିଲା, ତାପରେ ମାଇନସ୍ 2ଟା ଆସିଲା। ତ ଦେଖିବା 6x cube ଆଣିବା ପାଇଁ 3 ଇଣ୍ଟୁ 2 ହେଲେ 6 ଆସିବ, ତ x ସାଙ୍ଗରେ x square ଯଦି ଗୁଣନ ହୁଏ ତାହେଲେ ଆମର 6 ବି ଆସିବ ଏବଂ x x square ଗୁଣନ ହେଇକି x cube ଆସିବ। ତାହେଲେ ବର୍ତ୍ତମାନ 2x square ହିଁ ପଡ଼ିଲା। ତ ବର୍ତ୍ତମାନ 2x square ୟାକୁ ବଣ୍ଟନ ନିୟମରେ ଗୁଣନ କଲେ 2 3 ହେଲା 6, x into x square ହେଲା x cube। ତ ସେମିତି ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ଆସିବ, ତ 2x square into 2 ହେଲେ 2 ଦୁଣେ ହେଲା 4 x square। ତ ବର୍ତ୍ତମାନ ଏଟାକୁ ବିୟୋଗ କଲେ ଇଏ ପ୍ଲସଟା ମାଇନସ୍ ହେଲା, ଇଏ ମାଇନସଟା ପ୍ଲସ୍ ହେଲା, ତ ଇଏ କ୍ୟାନସେଲ୍ ହେଲା। ତ ବର୍ତ୍ତମାନ ଦେଖ plus 5x square plus 4x square, ତ ମିଶିକି ହେଲା 9x square minus ହେଲା 4। ତ ତାକୁ ଯେତେବେଳେ ହରଣ କରିବା ପୁଣି 3 ସାଙ୍ଗରେ 3 ଗୁଣନ ହେଲେ ଏଇଟା ଆମର 9 ଆସିବ, ତ ଏଇଟା ପଜିଟିଭ ସହିତ ପଜିଟିଭ ଗୁଣନ କଲେ ଯାଇକି ପଜିଟିଭ ଆସିବ, ତେଣୁ ପଜିଟିଭ ଚିହ୍ନ ଦେବା। ତ ବର୍ତ୍ତମାନ ଗୋଟେ 3 ଗୁଣନ କଲେ ଦେଖ 3 ଇଣ୍ଟୁ 3 ହେଲା 9 ଆସିଯିବ, ତ x ସାଙ୍ଗରେ କେତେ ଗୁଣନ ହେଲେ x square ଆସିବ, ତ x ଗୋଟେ ବି ଦରକାର, ତେଣୁ 3x ବର୍ତ୍ତମାନ ଆମର ପଡ଼ିବା ଦରକାର, ତେଣୁ 3x into ଏଇଟା କରିବା ପାଇଁ ପଡ଼ିବ। ତ 3x into ଏଇଟା କଲେ 3x into 3x ହେଲେ 3 3 9, x x ହେଲା x square। ସେମିତି ମାଇନସ୍ 2 ଇଣ୍ଟୁ 3x ହେଲେ ମାଇନସ୍ ହେବ କେତେ 6x, minus into ପ୍ଲସ୍ରେ ମାଇନସ୍ ବାହାରିଲା ଏଟା 6x।
ତ ବର୍ତ୍ତମାନ ୟାକୁ ବିୟୋଗ କଲେ କ'ଣ ହେବ? ଚିହ୍ନ ବଦଳିବ। ଏ ପ୍ଲସ୍ଟା ମାଇନସ୍ ହେଲା, ମାଇନସ୍ଟା ହେବ ପ୍ଲସ୍। ତ ବର୍ତ୍ତମାନ ଏଇଟା କ୍ୟାନସେଲ୍ ହେଇଯିବ। ତ ରହିବ କେତେ? 6x positive minus ହେଲା 4। ତ ବର୍ତ୍ତମାନ 6x ପାଇବା ପାଇଁ 3 ଇଣ୍ଟୁ 2, ପଜିଟିଭ୍ 2 ଗଲେ 6 ପଜିଟିଭ୍ ଆସିବ। ତେଣୁ ଏଠି ପ୍ଲସ୍ 2 ଗୁଣନ କରିବା ପାଇଁ ପଡ଼ିବ। ତ ପ୍ଲସ୍ 2 ଇଣ୍ଟୁ 3 ହେଲେ 6 ହେବ, ଆଉ ଏକ୍ସଟା ଅଛି ତାର ଏକ୍ସ ରହିବ। ତେଣୁ ଆସିଲା ଆମର 6x। ସେମିତି ମାଇନସ୍ 2 ଇଣ୍ଟୁ ପ୍ଲସ୍ 2 ହେଲେ ମାଇନସ୍ 4। ବର୍ତ୍ତମାନ ଏଟାକୁ ବିୟୋଗ କଲେ ଇଏ ମାଇନସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ତ ଦେଖ, 6x positive minus ହେଉଛି 6x। ତ 6x minus 6x cancel ହେବ, ମାଇନସ୍ 4 ପ୍ଲସ୍ 4 କ୍ୟାନସେଲ୍ ହେବ। ତ ଏଟା କ୍ୟାନସେଲ୍ ହେଇକି 0 ଆସିଲା। ତ ଅତଏବ ଆମେ ଲେଖିବା କ'ଣ ନା ଯେଉଁଟା ଦେଇଥିଲା ଅଲରେଡ଼ି ତାକୁ ଆମେ ସଜେଇ ଦେଇଛୁ। ଯେଉଁ 5x square minus ହେଲା 4 ପ୍ଲସ୍ ହେଲା 6x କ୍ୟୁବକୁ ଆମେ ଯଦି ହରଣ କରିବା ଆମର ମାଇନସ୍ 2 ପ୍ଲସ୍ 3x ଦ୍ୱାରା, ତାହେଲେ ଭାଗଫଳରେ ଆସୁଛି କେତେ? ଆମର ଆସୁଛି ସମାନ ହେବ 2x square plus ହେଲା 3x plus ହେଲା 2। ଏଇଟା ଆସିଲା ଆନ୍ସର୍। ତ ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନଟି କରିବା, ଯେଉଁଥିରେ କି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର ରହିଛି। ତ ଦେଖ, x square plus 15x plus 56, ତାକୁ ହରଣ କରିବା x plus 1 ଦ୍ୱାରା। ତ ବର୍ତ୍ତମାନ ଆମେ ଦେଖ, ଏଠି x plus 1 ହେଲା ଭାଜକ, ତା ଦ୍ୱାରା ହରଣ କରିବା କାହାକୁ ନା x square plus ହେଉଛି 15x plus ହେଉଛି 56। ତ ୟାକୁ ଆମେ ହରଣ କରିବା। ତ ଦେଖ, x square ପାଇବା ପାଇଁ ହେଲେ ଏଠି x ପ୍ରଥମ ପଦ ସହିତ ଆମେ x ହିଁ ଗୁଣନ କରିବା। ତ ପଜିଟିଭ ଦରକାର, ତେଣୁ ପଜିଟିଭ ପଜିଟିଭ ହେଲେ ପଜିଟିଭ ଆସିବ। ତ ଏ x ଟା ବର୍ତ୍ତମାନ ୟା ସହିତ ଗୁଣନ ହେଲେ କ'ଣ ହେବ? ବଣ୍ଟନ ନିୟମରେ x into x ହେଲା x square। ସେମିତି ପ୍ଲସ୍ 1 ସହିତ x ହେଲେ ପ୍ଲସ୍ ହେଲା x। ତ ବର୍ତ୍ତମାନ ୟାକୁ ବିୟୋଗ କଲେ କ'ଣ ହେବ? ଚିହ୍ନ ବଦଳିବ। ଇଏ ପ୍ଲସ୍ଟା ମାଇନସ୍, ଇଏ ମଧ୍ୟ ପ୍ଲସ୍ଟା ମାଇନସ୍। ତ ଇଏ କ୍ୟାନସେଲ୍ ହେଲା। ଏଠି ଦେଖ, ପ୍ଲସ୍ 15x minus ହେଉଛି x, ତ 14x plus ହେଉଛି 56। ତ ବର୍ତ୍ତମାନ x ସହିତ ଆମେ 14 ଯଦି ଗୁଣନ କରିବା, 14x ଆସିଯିବ। ତ ପ୍ଲସ୍ ଦରକାର, ତ ଏଠି ଆମେ ପ୍ଲସ୍ 14 ଲେଖିବା। ତ ଦେଖ, 14 ଇଣ୍ଟୁ x ହେଲା 14x ପଜିଟିଭରେ ଆସିଲା, 14 ଇଣ୍ଟୁ 1 ଆସିଲା, ପ୍ଲସ୍ ପ୍ଲସ୍ ହେଲା ପ୍ଲସ୍ ହେଲା, ସରି, 14 ଇଣ୍ଟୁ 1 ହେଲା 14। ତ ବର୍ତ୍ତମାନ କ'ଣ କରିବା ଦେଖ, ୟାକୁ ବିୟୋଗ କରିବା। ତ ଏଠି ପ୍ଲସ୍ଟା ମାଇନସ୍ ହେବ, ଇଏ ବି ପ୍ଲସ୍ଟା ମାଇନସ୍ ହେବ, ତ ଏଇଟା କ୍ୟାନସେଲ୍ ହେଲା। ରହିଲା କେତେ ଦେଖ, 56 ପଜିଟିଭ, ନେଗେଟିଭ ହେଲା 14। ତ ବର୍ତ୍ତମାନ ୟାକୁ ସରଳ କରିଦେଲେ କ'ଣ ହେବ? 56ରୁ 14 ଅଲରେଡ଼ି କଟିଯିବ, ବିୟୋଗ ହେଇଯିବ। ତେଣୁ 56 ମାଇନସ୍ ହେଉଛି 14। ତ 6ରୁ 4 ଗଲେ 2, ସେମିତି ଆମର 5ରୁ 1 ଗଲେ ହେବ 4। ତ ବର୍ତ୍ତମାନ ଆସିବ, ଅତଏବ ଆମେ ଭାଗଫଳ ପାଇଲେ ଏତିକି, ଭାଗଶେଷ ପାଇଲେ ଏତିକି। ତେଣୁ ଅତଏବ ଲେଖିଦେବା ଏକ୍ସ ସ୍କୋୟାର ପ୍ଲସ୍ ହେଉଛି 15x plus ହେଉଛି 56 ହରଣ ହେଉଛି ଯେତେବେଳେ ଏକ୍ସ ପ୍ଲସ୍ 1 କରିବା, ସମାନ ଲେଖିବା କ'ଣ? ଭାଗଫଳ। ଏଠି ଲେଖିବା ଭାଗଫଳ। ଭାଗଫଳ ହେବ ଏକ୍ସ ପ୍ଲସ୍ 14 ଓ ଭାଗଶେଷ ଆସିବ 42। ଏଇଟା ଆସିଲା ଆନ୍ସର। ତ ଏଇଟାକୁ ଆମେ ୟୁକ୍ଲିଡୀୟ ପଦ୍ଧତିରେ ଆମେ କରିଦେଲେ, ଭାଜକରେ ଭାଗଫଳ ଗୁଣି ଏଇ ଭାଗଶେଷକୁ ମିଶାଇଲେ ନିଶ୍ଚିତ ଭାବରେ ଭାଜ୍ୟଟା ଆସିବ। ତ ଚେକ୍ କରିନେବ ସେଇଟା। ତ ଦେଖ, ବର୍ତ୍ତମାନ ବି ଟୁଟା କରିବା, ଯେଉଁଥିରେ କି x square minus 12x plus 30, ତାକୁ ହରଣ କରିବା ଏକ୍ସ ମାଇନସ୍ 1 ଦ୍ୱାରା। ତେଣୁ ଏକ୍ସ ମାଇନସ୍ 1 ଦ୍ୱାରା ହରଣ କରିବା, ଆମର ଏକ୍ସ ସ୍କୋୟାର ମାଇନସ୍ ହେଉଛି 12x plus ହେଉଛି 30। ତାକୁ ହରଣ କରିବା। ତ ଦେଖ, ଏକ୍ସ ସ୍କୋୟାର ପାଇବା ପାଇଁ ହେଲେ ଏକ୍ସ ସହିତ ଏକ୍ସ ହିଁ ଗୁଣନ କରିବା ପାଇଁ ପଡ଼ିବ ଏବଂ ପଜିଟିଭ ଦରକାର। ତେଣୁ ବର୍ତ୍ତମାନ ଏଇ ଏକ୍ସ ଟି ୟା ସହିତ ଗୁଣନ ହେଲେ ଏକ୍ସ ଇଣ୍ଟୁ ଏକ୍ସ ହେଲା ଏକ୍ସ ସ୍କୋୟାର, ତ ମାଇନସ୍ 1 ଇଣ୍ଟୁ ଏକ୍ସ ହେଲେ ମାଇନସ୍ ଏକ୍ସ। ତ ବର୍ତ୍ତମାନ ୟାକୁ ବିୟୋଗ କଲେ ଇଏ ପ୍ଲସଟା ମାଇନସ୍, ଇଏ ମାଇନସଟା ପ୍ଲସ୍, ତ ଇଏ କ୍ୟାନସେଲ ହେଲା, plus x square minus x square। ଏଠି ମାଇନସ୍ 12x plus ହେଲା ଏକ୍ସ ହେଲେ ମାଇନସ୍ ହେଲା 11x plus ହେଲା 30। ତ ବର୍ତ୍ତମାନ ଏଠି ନେଗେଟିଭ ଦରକାର, ତ ପଜିଟିଭ ପ୍ରଥମ ପଦ ଏକ୍ସ ଅଛି, ତା ସହିତ ଆମେ ଯଦି ନେଗେଟିଭ ଗୋଟେ ଗୁଣନ କରିବା ତାହେଲେ ନେଗେଟିଭ ଆସିବ। ତେଣୁ ଆମର ଦରକାର 11x। ତ 11 ଯଦି ଆମେ ପକେଇବା, ତ 11 ମାଇନସ୍ ଇଣ୍ଟୁ ପ୍ଲସ୍ ଏକ୍ସ ସାଙ୍ଗରେ କଲେ ମାଇନସ୍ ଇଣ୍ଟୁ ପ୍ଲସ୍ ରେ ମାଇନସ୍ ଆସିବ ଏବଂ 11 ଇଣ୍ଟୁ ଏକ୍ସ ହେଲା 11x। ସେଇଭଳିଆ ମାଇନସ୍ ଇଣ୍ଟୁ ମାଇନସ୍ ରେ ପ୍ଲସ୍ ଆସିବ ଏବଂ 11 ଇଣ୍ଟୁ 1 ହେଲା 11। ତ ବର୍ତ୍ତମାନ ୟାକୁ ବିୟୋଗ କଲେ କେତେ ଆସିବ ଦେଖ, ଇଏ ପ୍ଲସ୍ ଆସିବ, ଇଏ ମାଇନସ୍ ଆସିବ। ତ ମାଇନସଟା ମାଇନସ୍ କଲେ ପ୍ଲସ୍, ପ୍ଲସ୍ଟା ମାଇନସ୍ କଲେ ମାଇନସ୍, ତ ଏଇଟା କ୍ୟାନସେଲ ହେବ। Minus 12x plus 12, sorry, minus 11x plus 11x ଆମର କ୍ୟାନସେଲ ହେଇଗଲା। ବର୍ତ୍ତମାନ ପ୍ଲସ୍ 30ରୁ ମାଇନସ୍ ହେବ 11 ଯଦି ହେବ, ତ କେତେ ବାହାରିବ ଆମର? 19।
ପ୍ଲସ୍ 19 ହେଲା ଆମର ଭାଗଶେଷ। ତ ଅତଏବ ଲେଖିବା କ'ଣ? ଏକ୍ସ ସ୍କୋୟାର ମାଇନସ୍ ହେଉଛି 12x plus 30କୁ ଯଦି ଆମେ ହରଣ କରିବା ଆମର x minus 1 ଦ୍ୱାରା, ତାହେଲେ ଭାଗଫଳ ଆସୁଛି ଆମର, ଭାଗଫଳ ଆସିବ କେତେ ନା x minus 11 ଓ ଭାଗଶେଷ ଆସିବ, ଭାଗଶେଷ 19। ତ ଇଏ ହେଲା ଆନ୍ସର। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମର ଉପକାରରେ ଆସିପାରିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବ ନାହିଁ। ଏବଂ ଯେଉଁମାନେ ନୂଆ କରି ଆସିଛ ଏ ଚ୍ୟାନେଲକୁ, ତ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅ, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କଲା ମାତ୍ରେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି, ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। Thank you.